ଦରମା ବୃଦ୍ଧିକୁ ନେଇ ଏଫ୍ଏପି ଷ୍ଟିଲ ପ୍ଲାଣ୍ଟ ବ୍ରାହ୍ମଣୀପାଳ ଠାରେ ଶ୍ରମିକ ଆନ୍ଦୋଳନ। ଶ୍ରମିକମାନଙ୍କର ଦରଦାମ ବୃଦ୍ଧିକୁ ନେଇ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳଠାରେ ଥିବା ଟାଟା ଷ୍ଟିଲ୍ ଫେରୋ ଆଲଏଜ୍ ପ୍ଲାଣ୍ଟରେ ଶ୍ରମିକ ଆନ୍ଦୋଳନର ଉଗ୍ର ରୂପ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ପ୍ଲାଣ୍ଟ ବନ୍ଦ କରିବାକୁ ଦେଲେ ଅନ୍ତିମ ଚେତାବନୀ। ବାରମ୍ବାର ୟୁନିୟନ ଚିଠି ମାଧ୍ୟମରେ ଶ୍ରମିକମାନଙ୍କର ଦର ବୃଦ୍ଧି ପାଇଁ ଏକ ବର୍ଷ ପୂର୍ବରୁ ଅବଗତ କରାଇଥିଲେ ମଧ୍ୟ ସରକାରୀ ନିୟମକୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ବେଖାତିର କରୁଥିବା ବେଳେ ଆଲୋଚନାକୁ ଆସୁନାହାନ୍ତି କି ଅସୁବିଧାର ସମାଧାନ କରୁନାହାନ୍ତି। ଏଠାରେ କହି ରଖୁଛୁ କି ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନିଥର ଲିଖିତ ଆକାରରେ ଦିଆଯାଇଥିଲେ ସୁଦ୍ଧା ବେଖାତିର କରୁଛି ପ୍ଲାଣ୍ଟ କର୍ତ୍ତୃପକ୍ଷ। ଏଠାରେ ସନ୍ଦେହ ସ୍ୱାଭାବିକ, କେଉଁଝର ଜିଲ୍ଲା ଶ୍ରମିକ ଅଧିକାରୀ କରୁଛନ୍ତି କ'ଣ? ଶ୍ରମିକମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଶ୍ରମିକ ଅଧିକାରୀ ରହିଥିବା ବେଳେ ଏଠାରେ ପ୍ଲାଣ୍ଟ କର୍ତ୍ତୃପକ୍ଷ ପ୍ରତି ଏତେ ଦରଦ କ'ଣ ପାଇଁ କେଉଁଝର ଶ୍ରମ ଅଧିକାରୀ? ଏଠାରେ କହିବା କଥା, ଶ୍ରମିକମାନଙ୍କର ଦୁଃଖ ଶ୍ରମ ଅଧିକାରୀ ବୁଝିବା ନିହାତି ବୁଝିବା, ଆଉ କିଏ ବୁଝିବ? ଶେଷରେ ବାଧ୍ୟ ହୋଇ ଶ୍ରମିକମାନେ ଏକତ୍ରିତ ହୋଇ ଆଜି ସକାଳୁ ପ୍ଲାଣ୍ଟର ମୁଖ୍ୟ ଫାଟକ ଆଗରେ ଏକ ସଭା କରିବା ପରେ ଦାବି ପୂରଣ ନିମନ୍ତେ ନାରା ଦେଇ ପ୍ଲାଣ୍ଟ ଭିତରକୁ ପ୍ରବେଶ କରିଥିଲେ। ଏଠାରେ ଶ୍ରମିକ ୟୁନିୟନ କହିଛନ୍ତି, ଏତେ ମାତ୍ରା ଆରମ୍ଭ ଆଗକୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଅଚଳ କରାଯିବ। ଏଠାରେ ସୂଚନା ଥାଉ କି ଆଗାମୀ ଦିନରେ ଫେରୋ ଆଲଏଜ୍ ୱାର୍କର ୟୁନିୟନ ତରଫରୁ 8/7/2022 ତାରିଖରେ 21 ଦଫା ଦାବିପତ୍ର ପ୍ଲାଣ୍ଟ କର୍ତ୍ତୃପକ୍ଷ, କାର୍ଯ୍ୟରତ ସମସ୍ତ ଠିକାଦାର ଓ ଜିଲ୍ଲା ତଥା ରାଜ୍ୟ ଶ୍ରମ ଅଧିକାରୀଙ୍କୁ ଅବଗତ ନିମନ୍ତେ ଲିଖିତ ଆକାରରେ ଜଣାଇ ଦିଆଯାଇଥିଲା। କିନ୍ତୁ ଜଣାଇବାର ଆଜିକୁ 13 ମାସ ବିତିଯାଇଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ସରକାରଙ୍କ ନିୟମକୁ ମାନୁନାହାନ୍ତି କିମ୍ବା ଶ୍ରମିକମାନଙ୍କ ସହ କୌଣସି ପ୍ରକାର ଆଲୋଚନା ମଧ୍ୟ କରୁନାହାନ୍ତି। ପୁନର୍ବାର ୟୁନିୟନ 30/7/2023 ତାରିଖ ସେହି କର୍ତ୍ତୃପକ୍ଷଙ୍କୁ ସମାନ ଚିଠି କରିଥିଲେ ସୁଦ୍ଧା ଆଜିକୁ ଏକ ମାସରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ପୁଣି ୟୁନିୟନ 23/7/2023 ପୂର୍ବ ଚିଠିରେ ପୁନର୍ବାର ମନେ ପକାଇବା ନିମନ୍ତେ ସମସ୍ତଙ୍କ ପାଖକୁ ପଠାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କାରଖାନା କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ଶ୍ରମ ଅଧିକାରୀଙ୍କ ମୁଣ୍ଡ କାନ ହଲୁନାହିଁ। ଶେଷରେ ଶ୍ରମିକମାନଙ୍କର ଦୁଃଖ ନ ଶୁଣିବାରୁ ଆଜି ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଆପଣାଇବାକୁ ବାଧ୍ୟ ହୋଇଛନ୍ତି। ଆମେ ଶ୍ରମିକମାନଙ୍କର ଅଶାନ୍ତିକୁ ନେଇ କେଉଁଝର ଜିଲ୍ଲା ଶ୍ରମିକ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ ଉଠାଇ ନଥିଲେ।
ଜେନା।
ଆପଣଙ୍କର କ'ଣ ପ୍ରକୃତରେ ଏଇ ଯେଉଁ କମ୍ପାନୀ ଫେରୋ ଆଲଏଜ୍ କମ୍ପାନୀ ବ୍ରାହ୍ମଣୀପାଳ ଟାଟା ଷ୍ଟିଲ୍ କ'ଣ ଅସୁବିଧା କରିଛି ବୋଲି ଆପଣ କହୁଛନ୍ତି?
ମୁଁ ଆଜ୍ଞା ଦୀର୍ଘ 23 ବର୍ଷ ହେଲା କାମ କଲିଣି ଏଠି। ଆଉ ସେମାନଙ୍କର ହେଉଛି ମୋର ପ୍ୟାନ୍ କାର୍ଡ଼ ରହୁଛି 58 ବର୍ଷ, ସାର୍ଟିଫିକେଟ୍ରେ 58 ବର୍ଷ, ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ 58 ବର୍ଷ। ଏସବୁ ନେଇକି ତାଙ୍କର ମନ ଇଚ୍ଛା ମୋତେ ଆଜି 1 ତାରିଖରୁ ବନ୍ଦ କରିଦେଇଛନ୍ତି ଗେଟ୍ରେ। ଆଉ ମୁଁ ଏଇ ସକାଶେ କହିବା କଥା, ଆଉ ସମସ୍ତଙ୍କର ଏଇ ଅସୁବିଧା ହେଇଛି ଯେ ଯାହାର 58 ବର୍ଷ ହେଇଛି ତାକୁ ବାହାର କରୁଛି ତ ଯାହାର 56 ବର୍ଷ ହେଇଛି ତାକୁ ବାହାର କରୁଛି। 40 ବର୍ଷ ହେଲେ ବି ମୋତେ ତାକୁ ବାହାର କରିଦେଉଛି ଗେଟ୍ ପାସ୍ ଅନୁସାରେ। ସେତେବେଳେ ଗେଟ୍ ପାସ୍ରେ ଥିଲା ମନ ଇଚ୍ଛା କଣ୍ଟ୍ରାକ୍ଟର ମାନେ ସେତେବେଳେ ତାରିଖ ପକାଉଥିଲେ, ଏଜ୍ ପକାଉଥିଲେ।
ମନ ଇଚ୍ଛା କଣ୍ଟ୍ରାକ୍ଟର ମାନେ ପକାଉଥିଲେ, ଏଜ୍ ପକାଉଥିଲେ।
ଆଉ ସେଇ ହିସାବରେ ମୋର 58 ବର୍ଷ ହେଇଛି। ମୋତେ ଏଇନା ବର୍ତ୍ତମାନ କମ୍ପାନୀରୁ ବହିଷ୍କୃତ କରାହେଇଛି। 450 ଟଙ୍କା ଦରମା, 415 ଟଙ୍କା ଦରମା। ଏଇ ଦରମାରେ ମୁଁ ଚଳୁଛି, ମୋ ପରିବାର ଚଳୁଛନ୍ତି। ମୁଁ ବର୍ତ୍ତମାନ ହଠାତ୍ ମୋର ରିଟାୟାରମେଣ୍ଟ କରିଦେଇଛି, ମୁଁ ଚଳିବି କେମିତି? ମୁଁ ଖାଇବି କ'ଣ? ମୁଁ ରହିବି କ'ଣ? ଏଇଆ ହେଉଛି ମୋର ଅସୁବିଧା, ଆଉ କିଛି।
Labour union general secretary.
ଦେଖନ୍ତୁ, 84 ମସିହାରୁ ପ୍ଲାଣ୍ଟ ତିଆରି ହେଲାଣି, ସତା ସମାନ ସହିତ କାମ କରି ଆସିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ନଥିଲା। ଆଜି କାହିଁକି ବିଶୃଙ୍ଖଳା ହେଇଛି? କ'ଣ କାହିଁକି ଆପଣମାନେ ରାଜରାସ୍ତାରେ ଆଜି ଛିଡ଼ା ହେଇଛନ୍ତି ଗେଟ୍ ଆଗରେ?
ଆଜ୍ଞା, 3 ବର୍ଷରେ ଥରେ ଆମର ୱେଜେସ୍ ଏଗ୍ରିମେଣ୍ଟ ହୁଏ। ତେଣୁ ଆମେ ଆଜ୍ଞା ଚିଠିପତ୍ର କରିଛୁ, ସମସ୍ତଙ୍କୁ ଚିଠିପତ୍ର କରିଛୁ, ଡିଓଲ ମହୋଦୟକୁ ବି ଦେଇଛୁ, ସମସ୍ତଙ୍କୁ ଦେଇଛୁ। 3 ବର୍ଷ ଆମର ଡ୍ୟୁ ସରିଲା ପରେ ଆଜ୍ଞା ଆମର ଗୋଟେ ଏଗ୍ରିମେଣ୍ଟ ହୁଏ, ଯାହା ହଉ ଟଙ୍କେ ହଉ 2 ଟଙ୍କା ହଉ ବଢ଼େ, କିନ୍ତୁ ତାହା ଆଜ୍ଞା ବଢ଼େ ନାହିଁ। 13 ମାସକୁ ଆମର 13 ଦିନ ହେଲାନି ଆମକୁ, 13 ମାସ ଆମକୁ ଦୌଡ଼େଇଲେନି ଡିଓଲ। ମାସରେ ଥରେ ଯାଉଛୁ, ଆଜି ଆସ କାଲି ଆସ, ଫାଇନାଲ୍ କରିବା, ଇଏ କରିବା ସେ କରିବା, ସେଟା ଚଲେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି, କିଛି ଯାଉନାହାନ୍ତି। ମ୍ୟାନେଜମେଣ୍ଟ ଆଜ୍ଞା, ମ୍ୟାନେଜମେଣ୍ଟ ତାଙ୍କୁ ଡାକିଲେ କାଳେ ଯାଉନାହାନ୍ତି। ସେ ଜଣେ ଡିଷ୍ଟ୍ରିକ୍ଟ ଲେବର ଅଫିସର। ମୁଁ କହିଲି ଆପଣ ଗଭର୍ଣ୍ଣମେଣ୍ଟ ଅଫିସର ନା କମ୍ପାନୀ ଅଫିସର? ତେଣୁ କମ୍ପାନୀ ଯଦି ଡାକିଲେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପ୍ଲାଣ୍ଟ, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସବୁ ତିଆରି ହେଇଛି, ଗଭର୍ଣ୍ଣମେଣ୍ଟ ଲୋକ ଡାକିନେ କମ୍ପାନୀ ଯିବ ନାହିଁ, ଏଇଟା କ'ଣ ଗୋଟେ କଥା ନା? ଆସୁନାହିଁ ଆଜ୍ଞା। ଆଜି ଡେଟ୍ ହେଇଛି, ଆମକୁ ଡିଓଲ ମହୋଦୟ ଡାକିଛନ୍ତି, ଆଜି ଡେଟ୍ରେ ଆସନ୍ତୁ, ମାନେ ଆମ ଭୁଣ୍ଡରୁ କରିବା ପାଇଁ ଯେ ଆମେ କାହିଁ ଯିବୁ? ଆମେ ତାଙ୍କୁ କହିଲୁ ଯେ ଆମେ ଯେହେତୁ ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଇଛୁ, ଚଳ ଆନ୍ଦୋଳନ କରିବୁ।
ଦେଖନ୍ତୁ, କେତେ ଥର ଆପଣ ନୋଟିସ୍ ଦେଲେଣି?
ନୋଟିସ୍ ଆଜ୍ଞା, ଆମେ ଏଇଟା ଷ୍ଟ୍ରାଇକ୍ ନୋଟିସ୍ ଦୁଇଥର ଦେଲୁଣି, ଦୁଇଥର ଦେଲୁଣି, ସେ ଫେଲୁଅର୍ କରିଛନ୍ତି।
ଏଣୁ ଆଜ୍ଞା ଆମର ପେଟ ପାଟଣା କଥା ଆଜ୍ଞା, ଝୁଡ଼ୁଙ୍ଗ କିଲୋ ବର୍ତ୍ତମାନ ଆମେ, ମୁଁ କାନ ଉଠିବା ଦିନଠୁ, ଯେଉଁ କହନ୍ତି ଆଖି ଦେଖିବା ଦିନଠୁ ଆମେ ଜାଣିନଥିଲୁ ଆଜ୍ଞା 130 ଟଙ୍କା କେଜି ବିଲାତି କେଜି, ବାଇଗଣ କେଜି, ଏମିତି 100 ଟଙ୍କା 150 ଟଙ୍କା କେଜି ଆଜ୍ଞା ଆମେ କେବେ ଜାଣିନଥିଲୁ ଆଜ୍ଞା। ଗରିବ ଲୋକ ଖଟିଲେ ଖାଇବେ ଆଜ୍ଞା, ଇଏ ନାହିଁ। ଆଧାର ପ୍ୟାନ୍ ସବୁ ଆଜ୍ଞା, ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ଅଛି ଆଜ୍ଞା ଲୋକଙ୍କର। ଆଜ୍ଞା ଏଜ୍ ହେଇନାହିଁ, କାହାର ହେଇଛି 55 ବର୍ଷ, କାହାର 52 ବର୍ଷ, କାହାର 40 ବର୍ଷ ଆଜ୍ଞା। ତାକୁ ମ୍ୟାନେଜମେଣ୍ଟ ଜବରଦସ୍ତ ରିଟାୟାରମେଣ୍ଟ କରୁଛି। ଏଇସବୁ ଆଜ୍ଞା ଅଶାନ୍ତି ରଖେଇକି ସବୁ ଲୋକ କରୁଛି।
ଦେଖନ୍ତୁ, ଆପଣଙ୍କ କଥା ମ୍ୟାନେଜମେଣ୍ଟ ଶୁଣୁନାହିଁ ଏବଂ ଡିଓଲ ମହାଶୟ ମଧ୍ୟ ଆପଣଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି।
ନା।
ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ?
କରୁନାହାନ୍ତି। ଆଗାମୀ ଦିନରେ ଆଜ୍ଞା ଆମେ ଏମିତି ଆଜି ଆଜ୍ଞା ଆରମ୍ଭ କଲୁ। ଆମେ ଟୋଲ୍ ଛାଡ଼ ଆନ୍ଦୋଳନ କରିଛୁ ଆଜ୍ଞା। 20 ତାରିଖଠୁ ଆମେ ନିଷ୍ପତ୍ତି ନେଇଛୁ, ଖାଇ ପିଇକି ପ୍ଲାଣ୍ଟ ଭିତରେ କାମ ଛାଡ଼ ଆନ୍ଦୋଳନ କରିବୁ, କାମ ନ କରି ବସିବୁ।
ଯେ ସାର୍, ଆମର 3 ବର୍ଷିଆ ଏଗ୍ରିମେଣ୍ଟ ଥିଲା। ସେ 3 ବର୍ଷିଆ ଏଗ୍ରିମେଣ୍ଟ ହେଇଗଲା ପରେ ତାର ଡ୍ୟୁ ହେଇଗଲାଣି ଆଜ୍ଞା, 13 ମାସ ଏକ୍ସଟେନସନ୍ ହେଇଗଲାଣି। 13 ମାସରେ ଆଜ୍ଞା 13 ଦିନ ମିଟିଂ ଆମକୁ କରିଛନ୍ତି ଡିଓଲ ମହୋଦୟ, କିନ୍ତୁ ତାର ରୂପରେଖ କିଛି ଆଜ୍ଞା ବାହାରିଲା ନାହିଁ। ଯଦି ନ ବାହାରିଲା, ଶେଷ ମୁହୂର୍ତ୍ତରେ ବାରମ୍ବାର ଖାଲି ଆମକୁ ଡାକିକି ଆଜ୍ଞା ହଇରାଣ ହରକତ କରୁଛନ୍ତି। ଆମେ ଆଜ୍ଞା ଖଟିଖିଆ ଲୋକ ଆଜ୍ଞା, ଆମେ କେତେ ଦିନ ଆଜ୍ଞା ଏମିତି କେଉଁଝରକୁ କେଉଁଠୁ ପଇସା ପତ୍ର ଆଣିବୁ ଆଜ୍ଞା? ଆମର ତ ଗରିବ ଅନୁଷ୍ଠାନ, ଆମେ କେଉଁଠୁ ପଇସା ପତ୍ର ଆଣିବୁ ଯେ ଆମେ ସବୁବେଳେ ଆଜ୍ଞା କେଉଁଝର ଦୌଡ଼ିବୁ ଆଜ୍ଞା? ଦୌଡ଼ି ଦୌଡ଼ି କେଉଁଝରକୁ ମାନେ ନିସ୍ତାର ହେଇକି ଆମେ ବର୍ତ୍ତମାନ ଆମେ ବାଧ୍ୟ ହେଇକି ଶେଷ ମୁହୂର୍ତ୍ତରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଇଥିପାଇଁ କି ଆଜ୍ଞା ଆମର କେତେ ଗୁଡ଼ାକ ଦାବି ଆଜ୍ଞା ଆମ କମ୍ପାନୀ ଆମର ଗ୍ରହଣ କରୁନାହିଁ। ସେ ଦାବି ଗୁଡ଼ାକ ହେଲା ଆଜ୍ଞା, ଆମେ 30-35 ବର୍ଷ କରିକି ଖଟିକି ଆଜ୍ଞା ଏ ପ୍ଲାଣ୍ଟରୁ ବିଦାୟ ନେଇଛନ୍ତି ଆମ ଭାଇମାନେ, ସେମାନଙ୍କ ପାଇଁ ଆଜ୍ଞା ତାଙ୍କର କିଛି ବେନିଫିଟ୍ ନାହିଁ କି ଆମ ଯେଉଁ ଗ୍ରାଚୁଇଟି ଆମର ପାଇବା କଥା, ଲେବର ଆକ୍ଟର ଯେଉଁ ନିୟମ ଅନୁସାରେ ଆଜ୍ଞା ଯେଉଁ ଗ୍ରାଚୁଇଟି ଆମେ ପାଇବା କଥା, ସେ ଗ୍ରାଚୁଇଟି କିଏ ଦେବ? ଯେଉଁ ଭେଣ୍ଡର ଅଣ୍ଡରରେ ଆମେ କାମ କଲୁ, ସେ ଭେଣ୍ଡର ମାନେ ଆଜ୍ଞା 2 ମାସ 4 ମାସ କରିକି କାମ ପଳେଇଛନ୍ତି। ପୁଣି ଜଣେ ଭେଣ୍ଡର ଆଉଛି, ସେ ଭେଣ୍ଡର ଗଲା ପରେ ଆଉ ଜଣେ ଭେଣ୍ଡର ଆଉଛି। ଏମିତି କେଉଁ ଭେଣ୍ଡର? ଯେତେବେଳେ ଡିଏଲ୍ ମହୋଦୟକୁ ପଚାରିନୁ, ସାର୍ ଆମର ତ ଭେଣ୍ଡର କେହି ରହୁନାହାନ୍ତି, ଆମ ଗ୍ରାଚୁଇଟିର ୱିଟନେସ୍ ରହିବ କିଏ? ଆମ ଗ୍ରାଚୁଇଟି ଆମେ କାହା ମାଧ୍ୟମରେ ପାଇମୁ, କେଉଁଠି ପାଇମୁ, କିଏ ଆମକୁ ଦେବ? ସେ କହିଲେ ତୁମେ ରିଟାୟାର୍ଡ଼ ପରେ ପାଇବ। ରିଟାୟାର୍ଡ଼ ପରେ କିଏ ଆଜ୍ଞା ଦେବ? ସେଇଟା ଆଜ୍ଞା ଆମର ମୁଖ୍ୟ ଦାବି। ଆଉ ଗୋଟେ ଦାବି ହେଉଛି ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ବୟସ ନ ହେବା ଆଗରୁ ଲୋକମାନଙ୍କୁ ଆଜ୍ଞା ଆଧାର ଲିଙ୍କ ଯେଉଁ ହେଇଛି, ଯେଉଁ ତାଙ୍କ ସ୍କୁଲ ସାର୍ଟିଫିକେଟ୍ ଯେଉଁ ଅନୁସାରେ ଆଧାର ଲିଙ୍କ କରିଛନ୍ତି, ପ୍ୟାନ୍ କାର୍ଡ଼ ଅଛି, ତାଙ୍କ ଇଏ ଯେଉଁ ଅଛି, ସେଇଟାକୁ ନ ଦେଖିକି ଆଜ୍ଞା ସେମାନଙ୍କୁ ବହୁତ ଆଗରୁ ସେମାନଙ୍କୁ ରିଟାୟାରମେଣ୍ଟ ଦେଇ ଦେଉଛନ୍ତି। କେମିତି ମନ ଇଚ୍ଛା ଆଜ୍ଞା ରିଟାୟାରମେଣ୍ଟ ଦେଉଛନ୍ତି? ତାଙ୍କ କାଗଜପତ୍ର ଦେଖନ୍ତୁ, ତାଙ୍କ ସ୍କୁଲ ପରିସର ଦର୍ଶନ କରନ୍ତୁ, ତାଙ୍କ ସ୍କୁଲକୁ ଯାଆନ୍ତୁ, ଦେଖନ୍ତୁ କ'ଣ ପ୍ରକୃତରେ ତାଙ୍କର କ'ଣ ଅଛି କ୍ରାଇଟେରିଆ। ନ ଦେଖିକି ତାଙ୍କ ହାତରେ ଆଜ୍ଞା ପାୱାର ଅଛି ବୋଲି ଆଜ୍ଞା ସେ ଗେଟ୍ରେ ବନ୍ଦ କରିଦେବେ, ସେଠି ଆମେ ଯାଇପାରିବୁନୁ କି ୟୁନିୟନକୁ ଚିଠି କରିବେନି। ଭେଣ୍ଡର ଭାଇମାନଙ୍କୁ ଆଜ୍ଞା ବାରମ୍ବାର ଆମେ ରିକ୍ୱେଷ୍ଟ କରିଥିଲୁ, ଆମ ପିଲା ଜଣେ ରିଟାୟାରମେଣ୍ଟ ହେଇକି ଯାଉଛି, ସେ ଯାଇକି ତ କିଛି କରିପାରିବନି, କିଛି ତ ରହୁନି, ଖାଲି ହାତରେ ଯାଉଛି, ତାକୁ କିଛି ନହେଲା 3 ମାସର ତାକୁ ଗୋଟେ କିଛି ଗୋଟେ ପାରିଶ୍ରମିକ ଦିଅ ଯେ 2-3 ମାସ ଭିତରେ ତା ମାଇଣ୍ଡ ସେଟଲ୍ ହେଲା ପରେ ସେ କୌଣସି କାର୍ଯ୍ୟ କରିବ। ଯେହେତୁ କିଛି ନେଇପାରୁନି, ଖାଲି ହାତରେ ସେ ଯାଉଛି, ତାକୁ କିଛି ଗୋଟେ ରିଟାୟାର୍ଡ ବେନିଫିଟ୍ ହିସାବରେ ତାକୁ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।